मिलाओ भैया, निशान मिलाओ। निशान मिलाइए, निशान मिलाओ, निशान मिलाओ, निशान।
ପବନରେ ଝୁଲିଲା ଓ ଉପରକୁ ଧୀରେ ଧୀରେ ଉଠିଲା ଦୁଇ ମହଲା ବିଶିଷ୍ଟ କଂକ୍ରିଟ ଶକ୍ତ ଘର। କ'ଣ ଆପଣ ଭାବୁଛନ୍ତି ଏହା ସତ୍ୟ ହୋଇଥିବ? ହଁ ଆଜ୍ଞା, ଆପଣ ଚାହିଁଲେ ମଧ୍ୟ ଆପଣଙ୍କ କଂକ୍ରିଟ ଘରକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରିବେ ଓ 3ରୁ 12 ଫୁଟ ପର୍ଯ୍ୟନ୍ତ ଜମିରୁ ଉପରକୁ ଉଠାଇ ପାରିବେ। ଏହା ସମ୍ଭବ ହୋଇପାରିଛି ଆଜିର ଆଧୁନିକ ଶୈଳୀର ବ୍ୟବହାର ଯୋଗୁଁ। ସେଥିପାଇଁ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ବାଉଁଶଲୁଣ୍ଡି ବାଇପାସରେ ଥିବା ଶ୍ରୀ ମାନସ ରଞ୍ଜନ ପ୍ରଧାନଙ୍କ ଦୁଇ ମହଲା ଘରକୁ, ଯିଏକି ବର୍ଷା ଦିନେ ଘରର ଅବସ୍ଥାକୁ ନେଇ ଚିନ୍ତିତ ଥିଲେ, କାରଣ ମୁଖ୍ୟ ରାସ୍ତାର ପାର୍ଶ୍ୱରେ ଥିବା ଯୋଗୁଁ ଓ ବର୍ଷକୁ ବର୍ଷ ରାସ୍ତା ମରାମତିରେ ମୁଖ୍ୟ ରାସ୍ତା ଉଚ୍ଚା ହୋଇ ନିଜର ଘର ତଳୁଆ ହେବା ଯୋଗୁଁ ବର୍ଷା ଦିନେ ପାଣି କାଦୁଅ ଘର ଭିତର ଦେଇ ଭର୍ତ୍ତି ହୋଇଯାଏ। ଏଥିରୁ ନିସ୍ତାର ପାଇବା ପାଇଁ ସେ ନିଜର ମୋବାଇଲରୁ ୟୁଟ୍ୟୁବ୍ ଦ୍ୱାରା ଜାଣିପାରିଲେ ଯେ ନିଜର ପୂର୍ବର ଘରକୁ ନ ଭାଙ୍ଗି ଉପରକୁ ଉଠାଯାଇ ପାଣି କାଦୁଅରୁ ରକ୍ଷା କରାଯାଇପାରିବ। ଯେକୌଣସି ଘର, ଅଫିସ, ହୋଟେଲକୁ ଜମିରୁ କିଛି ଫୁଟ ଉପରକୁ ଉଠାଇବା ପ୍ରଣାଳୀକୁ ହାଉସ୍ ଲିଫ୍ଟିଂ କୁହାଯାଇଥାଏ। ଆହୁରି ମଧ୍ୟ ନିଜ ଘର ଓ ଅଫିସ କାର୍ଯ୍ୟାଳୟକୁ ଏହି ପଦ୍ଧତିରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଥାଏ। ଭଞ୍ଜନଗର କ୍ୟାମେରା ପର୍ସନ ଉଦୟନାଥ ପଣ୍ଡାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ମେଘା ଟିଭି।